ଯୁକ୍ତ ଦୁଇ ପରୀକ୍ଷା ଫଳାଫଳରେ ବଡ଼ ତ୍ରୁଟି। ଇଂରାଜୀ ବିଷୟରେ ମାର୍କ ଗଣନାରେ ତ୍ରୁଟି। 100 ମାର୍କର ପରୀକ୍ଷାରେ ଆସିଲା 102 ନମ୍ବର। ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ଛାତ୍ର ଥିଓରିରେ 82 ଏବଂ ଇଣ୍ଟରନାଲ ଆସେସମେଣ୍ଟରେ 20 ନମ୍ବର। ସିଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅବଗତ କରିଛନ୍ତି। ମୁଦ୍ରଣ ଜନିତ ତ୍ରୁଟି ଥାଇପାରେ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଛାତ୍ରଙ୍କ ସହିତ ଯୋଗାଯୋଗ ହୋଇପାରେ ନାହିଁ। କିନ୍ତୁ ଏତେ ବଡ଼ ତ୍ରୁଟି କେମିତି ହେଲା, ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୁଦ୍ରଣ ଜନିତ ତ୍ରୁଟି ଏହା ପ୍ରକୃତରେ ରହିଛି କି? ଯୁକ୍ତ ଦୁଇ ପରୀକ୍ଷାରେ ଇଏ ଫଳାଫଳ ଆସିଲା, କିନ୍ତୁ ଗୋଟିଏ ତ୍ରୁଟି ନଜରକୁ ଆସିଛି। ଇଂରାଜୀ ବିଷୟରେ ମାର୍କ ଗଣନାରେ ତ୍ରୁଟି ହୋଇଛି। 100 ମାର୍କର ପରୀକ୍ଷା, କିନ୍ତୁ ନମ୍ବର ରହିଛି 102। ଆଉ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ଛାତ୍ରଙ୍କର ଏଭଳି ମାର୍କ ରହିଛି, 102 ମାର୍କ ସେ ରଖିଛନ୍ତି, ଯେଉଁଠି 100 ମାର୍କର ପରୀକ୍ଷା 102 ନମ୍ବର କେମିତି ରହିଲା? ଥିଓରିରେ 82, ଇଣ୍ଟରନାଲ ଆସେସମେଣ୍ଟରେ 20 ନମ୍ବର ଏବଂ ସିଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କୁ ଅବଗତ ଏ ସମ୍ପର୍କରେ କରାଯାଇଛି। ପରବର୍ତ୍ତୀ ସମୟରେ ସେ କ'ଣ ପଦକ୍ଷେପ ନେବେ ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ମୁଦ୍ରଣ ଜନିତ ତ୍ରୁଟି ହୋଇଥାଇପାରେ, ଏକଥା କର୍ତ୍ତୃପକ୍ଷ କହୁଛନ୍ତି। କିନ୍ତୁ ଏ ସମ୍ପର୍କରେ ଛାତ୍ରଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ ବା କୌଣସି ଯୋଗାଯୋଗ ତାଙ୍କ ସହିତ ହୋଇପାରେ ନାହିଁ। ଗୋଟେ ବଡ଼ ତ୍ରୁଟି ନଜର ଆସିଛି। ଯୁକ୍ତ ଦୁଇ ପରୀକ୍ଷା ଫଳାଫଳରେ ଏଭଳି ତ୍ରୁଟି ସମ୍ମୁଖକୁ ଆସିଛି। ଇଂରାଜୀରେ 100 ମାର୍କର ପରୀକ୍ଷାରେ 102 ମାର୍କ ରହିଥିବା ନେଇ ଜଣାପଡ଼ିଛି।
ମେ ବି କିଛି ଟେକ୍ନିକାଲ ଏରର ଯୋଗୁଁ ସେଇଟା ହେଇଥାଇପାରେ। ତ ସେଇଟାକୁ ଆମେ ଅଲରେଡ଼ି ମାନେ ଜଣେଇଛୁ କାଉନସିଲକୁ। ତ ସିଏ ବର୍ତ୍ତମାନ ଯାହା ଷ୍ଟେପ୍ ନେବା କଥା ନିଶ୍ଚିତ ନେବେ। କାଉନସିଲ ନିଶ୍ଚିତ ଭାବରେ ଏଇ ଉପରେ ଷ୍ଟେପ୍ ନେବ। ତ ଏମିତି ନୁହଁ ଯେ ପିଲାର କିଛି ଅସୁବିଧା ହେବ। ତ ନିଶ୍ଚିତ ଭାବରେ ସେ ଏମିତି ଷ୍ଟେପ୍ ନେବ, ପିଲାର ମଧ୍ୟ ଭଲ ହେବ, କିଛି ଏମିତି ଅସୁବିଧା ନାହିଁ। ପିଲା କିଛି ଯୋଗାଯୋଗ ବର୍ତ୍ତମାନ ଯାଏଁ କରିନି ସେଇଟା।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ କଟକରୁ ଦ୍ୱିବେନ୍ଦୁ ମିଶ୍ର ଯୋଡ଼ି ହେଉଛନ୍ତି। ଦ୍ୱିବେନ୍ଦୁ, 100 ମାର୍କର ପରୀକ୍ଷା କିନ୍ତୁ ମାର୍କ ରହୁଛି 102। ଆଉ ଏହାକୁ ନେଇକି ଯଦିଓ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି, କେମିତି ଏ ତ୍ରୁଟି ହେଲା? ମୁଦ୍ରଣ ଜନିତ ତ୍ରୁଟି ନା ପ୍ରକୃତରେ ଅନ୍ୟ କିଛି କଥା ରହିଛି, ଟେକ୍ନିକାଲ ତ୍ରୁଟି ବୋଲି କୁହାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ମୁଦ୍ରଣ ଜନିତ ତ୍ରୁଟି ନିଶ୍ଚିତ ଭାବରେ, କାରଣ 100 ଟୋଟାଲ ମାର୍କ ଜାଗାରେ 102 ନମ୍ବର ଆସିଛି ଏବଂ ଯୋଉ ଥିଓରି ରହିଛି 80 ମାର୍କର ଥିଓରି, ସେଠି 82 ନମ୍ବର ରହିଛି। ତ ଇଏ ମୁଦ୍ରଣ ଜନିତ ତ୍ରୁଟି ଆମେ କହିପାରିବା। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ପରୀକ୍ଷା ଫଳ ପ୍ରକାଶନ ଉପରେ କାଉନସିଲ ଦୃଷ୍ଟି ଦେଉଛି ବା କାଉନସିଲ ପୂର୍ବରୁ କହିଛି, କିନ୍ତୁ ଏ ପ୍ରକାର ଗୋଟେ ତ୍ରୁଟି ସାମ୍ନାକୁ ବର୍ତ୍ତମାନ ଆସିଛି, ଯେତେବେଳେ ପିଲାଟି ସମୁଦାୟ 360 ନମ୍ବର ରଖିଛି ଏବଂ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। କିନ୍ତୁ ତାର ଯଦି ଦେଖିବେ 100 ମାର୍କ ଯୋଉ ରହିଛି ଟୋଟାଲ ଥିଓରି ଏବଂ ଇଣ୍ଟରନାଲ ଆସେସମେଣ୍ଟ, ଏଥିରେ ପିଲା 102 ନମ୍ବର ରଖିଛି। ତେଣୁ ପିଲା ସହିତ ଯଦିଓ ଆମର ଯୋଗାଯୋଗ ହୋଇପାରି ନାହିଁ, ଆମେ ଚେଷ୍ଟା କରିଥିଲୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରୁନି। କିନ୍ତୁ କଲେଜ ବା ରେଭେନ୍ସା କର୍ତ୍ତୃପକ୍ଷଙ୍କ ସହିତ ଆମର ଯୋଗାଯୋଗ ହେଇଛି ଏବଂ ରେଭେନ୍ସା କର୍ତ୍ତୃପକ୍ଷ ଏ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ସେ କାଉନସିଲ ବା ଯୋଉ ରହିଛି ସିଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କ ସହିତ ତାଙ୍କୁ ଅବଗତ କରାଯାଇଛି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଯୋଉ ଛାତ୍ର ଜଣଙ୍କର ଏଇ ପ୍ରକାର ସମସ୍ୟା ରହିଛି, ସେଥିରେ ଯେମିତି କୌଣସି ସମସ୍ୟା ନ ହୁଏ, ଛାତ୍ର ଜଣକ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ଏ ପ୍ରକାର ଦୃଷ୍ଟି ଦେବାକୁ ମଧ୍ୟ କାଉନସିଲକୁ କୁହାଯାଇଛି। ତେଣୁ କଥା ଉଠୁଛି, ଯେତେବେଳେ କାଉନସିଲ ପୁରା ପରୀକ୍ଷା ପରିଚାଳନା କରୁଛି ଏବଂ ଗୋଟେ ତ୍ରୁଟିଶୂନ୍ୟ ପରୀକ୍ଷା ଫଳ ପ୍ରକାଶନ ଉପରେ ସମସ୍ତେ ଦୃଷ୍ଟି ଦେବା କଥା, ତେଣୁ ଏ ପ୍ରକାର ଗୋଟେ ତ୍ରୁଟି ଯେତେବେଳେ ଆସୁଛି, ତ ନିଶ୍ଚିତ ଭାବରେ ଯୋଉ ଛାତ୍ର ଜଣଙ୍କର ଏ ପ୍ରକାର ତ୍ରୁଟି ଆସିଛି ବା ସେ ତାର ମୋଟ 100 ନମ୍ବରରୁ 102 ନମ୍ବର ସେ ପାଉଛି, ସିଏ ନିଶ୍ଚିତ ଭାବରେ ମଧ୍ୟ ଆଶଙ୍କାରେ ଥିବ ଯେ ଏ ପ୍ରକାର ଏକ ତ୍ରୁଟି ହେଇଛି।
ଜଣଙ୍କର ହିଁ ଏଭଳି ତ୍ରୁଟି ଦେଖାଯାଇଛି କି ଦ୍ୱିବେନ୍ଦୁ, ନା ଅନ୍ୟ କୌଣସି ଛାତ୍ରୀଙ୍କର ଏଭଳି ତ୍ରୁଟି ରହିଛି? କେବଳ ଗୋଟିଏ ତ୍ରୁଟି ସାମ୍ନାକୁ ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ଯାଏ ତ ଗୋଟିଏ ଏଇ ହିଁ ତ୍ରୁଟିଟି ସାମ୍ନାକୁ ଆସିଛି ଏବଂ ଏ ତ୍ରୁଟି ସୁଧାରିବା ପାଇଁ କଲେଜ କର୍ତ୍ତୃପକ୍ଷ ଯେହେତୁ ଅବଗତ ଅଛନ୍ତି, କଲେଜ କର୍ତ୍ତୃପକ୍ଷ ସିଏଚ୍ଏସ୍ସିକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଛନ୍ତି ଏବଂ ସିଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ସୂଚନା ରହିଛି ଯେ ଏହା ଏକ ମୁଦ୍ରଣ ଜନିତ ତ୍ରୁଟି ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁରା ସାର୍ଟିଫିକେଟ ବା ହାର୍ଡ କପି ଯେତେବେଳେ ଆସିବ କଲେଜକୁ, ତାହା ତ୍ରୁଟି ଶୂନ୍ୟ ହେଇକି ଆସିବ। ତେଣୁ ମୁଦ୍ରଣ ଜନିତ ତ୍ରୁଟି ରହିଛି ବା ଗୋଟେ ଟେକ୍ନିକାଲ ଏରର ରହିଛି, ଯୋଉଥିପାଇଁ କି ଏ ପ୍ରକାରର ଗୋଟିଏ ସମସ୍ୟା ଉପୁଜିଛି। କିନ୍ତୁ ଅନ୍ୟ କୌଣସି ଛାତ୍ରଙ୍କର ଏ ପ୍ରକାରର ସମସ୍ୟା ବା ଛାତ୍ରୀଙ୍କର ଏ ପ୍ରକାର ସମସ୍ୟା ହେଇଛି କି ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସେ ସୂଚନା ଆମର ହସ୍ତଗତ ହୋଇପାରି ନାହିଁ।
ଠିକ ଅଛି,
କିନ୍ତୁ ଗୋଟିଏ କଥା, ଏ ସବୁ ଜିନିଷକୁ ଯଦି ଦୃଷ୍ଟିରେ ରଖିବା ତ ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଦ୍ୱିବେନ୍ଦୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଏହି ତ୍ରୁଟିଟିକୁ ଖୁବ୍ ଶୀଘ୍ର ସୁଧରାଯିବା ପାଇଁ ମଧ୍ୟ କୁହାଯାଉଛି ବା କର୍ତ୍ତୃପକ୍ଷ ଏ ସମ୍ପର୍କରେ ନଜର ରଖିବେ ବୋଲି କହିଛନ୍ତି। ସିଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଅବଗତ କରାଇଛନ୍ତି। ମୁଦ୍ରଣ ଜନିତ ତ୍ରୁଟି ଥାଇପାରେ ବୋଲି କର୍ତ୍ତୃପକ୍ଷ କହିଛନ୍ତି।